ନାଲିଫିତା ତଳେ ବଡ଼ବଡ଼ିଆଙ୍କ ନକ୍ସଲଙ୍କୁ ଚାନ୍ଦା ଦେବା ଘଟଣା। ସହରୀ ନକ୍ସଲବାଦକୁ ପ୍ରଶ୍ରୟ ଦେଉଥିବା ବଡ଼ବଡ଼ିଆ ଏବେ ସମାଜର ପ୍ରତିଷ୍ଠିତ ବ୍ୟକ୍ତି। ଆଇଏଏସ୍ ଓ ଆଇପିଏସ୍ ମାନଙ୍କ ସହ ଫଟୋ ଉଠାଇ ମଞ୍ଚରେ ଭାଗ ନେଇ ଓ ନାଚିକୁଦି ବୁଲାଉଛନ୍ତି ସାଧାରଣ ଜନତାଙ୍କୁ ଭୁଆଁ। ଧନ ଓ ରାଜନୈତିକ ବଳରେ ଅପରାଧିକାର ନାମାକୁ ଲୁଚାଇଥିବା ବଡ଼ବଡ଼ିଆଙ୍କୁ ସରକାରୀ ବାବୁମାନଙ୍କ ଦୟା କାହିଁକି? କ'ଣ ବଡ଼ବଡ଼ିଆଙ୍କୁ ସବୁ ମାଫ, ପ୍ରଶାସନ ଚୁପ୍ କାହିଁକି? ରାଜ୍ୟ ଓ ଦେଶରେ ନକ୍ସଲବାଦ ଚରମ ସୀମାରେ ରହିଥିବା ସମୟରେ ଗୁଣୁପୁର ଅଞ୍ଚଳରେ ବିଭିନ୍ନ ହତ୍ୟା କାରନାମା ଘଟାଉଥିବା ନକ୍ସଲବାଦୀମାନଙ୍କୁ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଷଡ଼ଯନ୍ତ୍ରରେ ସିଧାସଳଖ ଭାବେ ସାମିଲ ନକ୍ସଲ କ୍ୟାଡରମାନଙ୍କୁ ପୃଷ୍ଠପୋଷକ ସାଜିଥିବା ବ୍ୟକ୍ତିମାନଙ୍କ ବିରୋଧରେ ତତ୍କାଳୀନ ପୁଲିସ ବିଭାଗ ଅଧିକାରୀମାନେ ତଦନ୍ତପୂର୍ବକ ଗତ 29/2/2008 ମସିହାରେ ପଦ୍ମପୁର ଥାନାରେ ପୁଲିସ ବିଭାଗ ତରଫରୁ ଥାନା କେସ୍ ନମ୍ବର 45 ପ୍ରକାରେ ଗୁଣୁପୁରର ତଥାକଥିତ ବଡ଼ ଲୋକ ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଏନ୍ ଏନ୍ ରାଓ, ଅଧ୍ୟକ୍ଷ ଡାକ୍ତର ସତ୍ୟପ୍ରକାଶ ପଣ୍ଡା, ଉପସଭାପତି ଡାକ୍ତର ଚନ୍ଦ୍ରଧ୍ୱଜ ପଣ୍ଡାଙ୍କ ବିରୋଧରେ ନକ୍ସଲମାନଙ୍କୁ ଉପରୋକ୍ତ ଦିନ 12 ଲକ୍ଷ ଟଙ୍କା ନକ୍ସଲବାଦର ପ୍ରସାର ନିମନ୍ତେ ନେଇ ଦେଉଥିବା ଘଟଣାସ୍ଥଳରେ ତତ୍କାଳୀନ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ଶ୍ରୀ ଅଭିମନ୍ୟୁ ପ୍ରଧାନଙ୍କ ଦ୍ୱାରା ଗିରଫ କରାଯାଇଥିଲା। ଦୀର୍ଘ ବର୍ଷ ହେବ ଅର୍ଥ ବଳରେ ମାମଲା ଦିନକୁ ଦିନ ଗଡ଼ାଇ ନେଉଥିବା ବେଳେ ଗୁଣୁପୁର ଅତିରିକ୍ତ ଦୌରା ଜଜ୍ଙ୍କ କୋର୍ଟରେ ଜିଆର୍ କେସ୍ ନମ୍ବର 241/ଖ 2008 ପ୍ରକାରେ ମାମଲା ବିଚାରାଧୀନ ହୋଇ ଧାରା 120 ଖ, 121 କ ଆଇପିସି, 1 ଗ କ ପ୍ରିଭେନ୍ସନ୍ ଆକ୍ଟ ସହ 17/2 କ୍ରିମିନାଲ ଆକ୍ଟରେ ଘଟଣାର ସତ୍ୟାସତ୍ୟକୁ ବିଚାର କରି ଚାର୍ଜ ଫ୍ରେମ୍ ହୋଇଥିବା ସୂଚନା ରହିଛି। ଏଭଳି ଚାର୍ଜ ଫ୍ରେମ୍ ହୋଇଥିବା ଓ ନିଜ ଅର୍ଥ ବଳରେ ଉପରିସ୍ଥ ଅଦାଲତମାନଙ୍କରୁ ଜାମିନରେ ଆସିଥିବା ଏହି ବିଚାରାଧୀନ ଅଭିଯୁକ୍ତମାନଙ୍କୁ ସମାଜର ତଥାକଥିତ ବଡ଼ ଲୋକ ଭାବେ ପରିଗଣିତ କରାଯିବା ଦୁର୍ଭାଗ୍ୟର ବିଷୟ ବୋଲି ସର୍ବସାଧାରଣରେ ମତ ପ୍ରକାଶ ପାଇଛି। ଏ ତଥାକଥିତ ବଡ଼ ଲୋକମାନେ ସରକାରଙ୍କ ବିରୋଧରେ ଯାଇ ବିଚାରାଧୀନ ଜାମିନଯୁକ୍ତ ଅଭିଯୁକ୍ତ ହୋଇଥିବା ବେଳେ ସରକାରଙ୍କ ବଡ଼ ବଡ଼ ଅଧିକାରୀମାନେ ଏମାନଙ୍କ ସହ ମଞ୍ଚମାନଙ୍କରେ ବସିବା, ଏମାନଙ୍କୁ ବଡ଼ ଲୋକର ଆଖ୍ୟା ଦେଇ ଭୋଜି ଭାତରେ ସାମିଲ ହେବା, ଏମାନଙ୍କ ସହ ନାଚ ଗୀତରେ ମସଗୁଲ ହେବା ଏବଂ ବିଚାରାଧୀନ ମାମଲା ଉପରେ ପ୍ରଭାବ ପକାଇବ ବୋଲି ବୁଦ୍ଧିଜୀବୀ ଓ ବରିଷ୍ଠ ଆଇନଜୀବୀମାନେ ମତ ପ୍ରକାଶ କରିଛନ୍ତି। ନକ୍ସଲ ବିରୋଧୀ ଓ ସନ୍ତ୍ରାସ ବିରୋଧୀ ତଥା ଦେଶ ସୁରକ୍ଷାର ପ୍ରଣ ନେଇଥିବା ବର୍ତ୍ତମାନ ବିଜେପି ସରକାର ଏଭଳି ଘଟଣାକ୍ରମମାନଙ୍କ ବିଷୟ ନେଇ ନୀରବଦ୍ରଷ୍ଟା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଚିତ୍କାର ନ୍ୟୁଜ୍।